ଏମିତି ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠି କାଇଁ ଆଣିଛ? ତାକୁ ତ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ।
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଲୋକଟାର ଆକ୍ସିଡେଣ୍ଟ, ତାକୁ ମୋ ଘରେ କଣ ପକେଇଲଣି? ଆଉ ତାକୁ ମେଡିକାଲକୁ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା।
ଆଁ?
ନା ନା।
ଏ କଣ ନା ନା ନା? ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି ସିଏ। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା, ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇ ପଳେଇ ଆସିଲି।
ମତେ ଲାଗୁଛି ଏ ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନି ତମେ ପୋଲିସକୁ ଖବର ଦିଅ।
ଏଇଠି ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟାକୁ ଫସେଇ ଦବ ଦେଖୁଛି। ଯା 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 ଯା। ଘରକୁ ତୁମ ଫୋନ ଆଣ, ମୁଁ ପୋଲିସକି ଫୋନ କରିବି। ଠିଆ ହେଇଛ କଣ? ମୋ ଫୋନଟା ଆଣ ପରା କହୁଛି। ଯା ଶୀଘ୍ର ଯା, ଆଣ ଯା।